ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଏ। ରାଶିଫଳ 10/07/2024 ବୁଧବାର ରହିଛି, ଆଷାଢ଼ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 17 ମିନିଟ୍ 52 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 25 ମିନିଟ୍ 12 ସେକେଣ୍ଡ ରହିଛି। ମିଥୁନ 26 ଦିନ ରହିଛି। ଚତୁର୍ଥୀ 6 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 7ଟା 41 ମିନିଟ୍ ପର୍ଯ୍ୟନ୍ତ ରହିଛି। ମଘା ନକ୍ଷତ୍ର 13 ଦଣ୍ଡ 50 ଲିତା ରହୁଛି। ଦିବା 10ଟା 49 ପର୍ଯ୍ୟନ୍ତ ରହୁଛି। ସିଂହ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିରେ ମଧ୍ୟ ଘାତ ବାର ରହିଛି। ଦିବା 8ଟା 35 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 8ଟା 35 ମିନିଟ୍ ଗତେ ଏବଂ 10ଟା 13 ମିନିଟ୍ ମଧ୍ୟରେ ଅଶୁଭ ସମୟ। ଆଉ ଗୋଟିଏ ଅଶୁଭ ସମୟ ରହିଛି 11ଟା 51 ମିନିଟ୍ ଗତେ 11ଟା 29 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ମଧ୍ୟ ରହିଛି। ଆଜିର ଦିନରେ ମୂଳା ବେଲ ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି? ମଙ୍ଗଳର ଅବସ୍ଥାନ। ଆଜିର ଦିନ କୃଷକମାନଙ୍କ ପାଇଁ ଉତ୍ପାଦନ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ନୂତନ ରଣନୀତି, ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ଦିନଟି ବ୍ୟବସାୟିକ ଭିତ୍ତିରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ମଧ୍ୟ ବୃଦ୍ଧି ଘଟିବ ଏବଂ ଦ୍ରବ୍ୟର ସଠିକ୍ ମୂଲ୍ୟ ମଧ୍ୟ ହାତକୁ ଆସିବ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଲାଭବାନ ହେବାର ଯୋଗମାନ ଜଣାଯାଏ। ମନୋରଞ୍ଜନ ଦୁନିଆରେ କଳାକାରମାନେ, ନାଟ୍ୟକାରମାନେ ଆଗଭର ରହିବେ। ସଙ୍ଗୀତ ପ୍ରତି ମଧ୍ୟ ଧ୍ୟାନ ଆକୃଷ୍ଟ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ହେବାର ଜଣାଯାଏ। କୌଣସି ସୋଲ୍ ଟ୍ରେଡ଼ିଂ ଫାର୍ମ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କରୁଥିଲେ ତାହା ମଧ୍ୟ ଆଜି ଲାଭଦାୟକ ରହିଛି। ଶରୀର ସୁସ୍ଥ ରହିବ। ନୂତନ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରକ୍ଷା କରି ଆଗଭର ରହିବେ। ସୁରକ୍ଷାକର୍ମୀମାନଙ୍କ ଦାୟିତ୍ୱ ଆଜିର ଦିନରେ ବୃଦ୍ଧି ଜଣାଯାଏ। କୌଣସି ପୁରୁଣା କଥାର ଆଲୋଚନା କରି ତାହାର ସହଜ ଏବଂ ସରଳ ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଖେଳାଳିମାନେ ନିଜର ମନୋବଳ ତଥା ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ର, ବ୍ୟାଙ୍କ, ବିଜନେସ୍, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସଫଳତା ଅର୍ଜନ କରିବେ। ଆଜିର ଦିନରେ ମହିଳାମାନେ ଗୃହ କାର୍ଯ୍ୟରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଜ୍ଞାନ ବୃଦ୍ଧି, ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ'ଣ ରହିଛି ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଅନାବଶ୍ୟକ ସ୍ଥଳେ ମଧ୍ୟ କୌଣସି ସୂତ୍ରରୁ ସାଙ୍ଗସାଥିଙ୍କ ସହିତ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସାହାଯ୍ୟ ପାଇଥିବା ଲୋକ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ଅନୁଭବ ଆପଣଙ୍କର ଆଜି ଜଣାଯାଏ। ହଠାତ୍ କିଛି କୌଣସି କାର୍ଯ୍ୟରେ ପଦକ୍ଷେପ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ ମଧ୍ୟ ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନା କରନ୍ତୁ ନାହିଁ। କର୍ମରେ ଅସହଯୋଗମାନ କାହା ପାଇଁ ମଧ୍ୟ ଅପବାଦ ଶୁଣିପାରନ୍ତି। ପାରିବାରିକ ଅଶାନ୍ତି, ଅନାଟନ ମଧ୍ୟ ଆର୍ଥିକ କ୍ଷେତ୍ରରେ ଅଭାବ ଅନାଟନ ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟର ଅସନ୍ତୋଷ ଭାବ ରହିଛି। ବାହାରକୁ ଯିବା, ଯାନବାହନ ଆଦିରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହୁଏ। ଟଙ୍କା ପଇସା କାରବାର କ୍ଷେତ୍ରରେ ମଧ୍ୟ ଅଭାବ ପରିଲକ୍ଷିତ ହେବ। କୌଣସି ଗଠନମୂଳକ କାର୍ଯ୍ୟ ମଧ୍ୟ ସ୍ଥଗିତ ହୋଇପାରେ। କେହି ଆପଣଙ୍କ କଥାକୁ ତିଳକୁ ତାଳ ମଧ୍ୟ କରିପାରନ୍ତି। ପାଖ ପଡ଼ୋଶୀଙ୍କ ମନର ଭାବ ଆପଣଙ୍କ ପ୍ରତି ଅଶାନ୍ତି ଭାବ ଜଣାଯାଏ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାବ ଅସନ୍ତୁଷ୍ଟ ରଖିପାରନ୍ତି। ମନର ଭାବ ଅସନ୍ତୁଷ୍ଟ ଜଣାଯାଏ। ଆଜିର ଦିନରେ କୌଣସି ଦୁଇ ଜଣ ବ୍ୟକ୍ତିଙ୍କ କାର୍ଯ୍ୟ ମଧ୍ୟ ଏକ ଜଣଙ୍କ ଉପରେ ନ୍ୟସ୍ତ କରାଯାଇପାରେ। ମନ ଦୁଃଖର ମଧ୍ୟ କାରଣ ଅନୁଭବ କରାଯାଇପାରେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲଙ୍ଗ୍ ଟର୍ମ କିମ୍ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବିଳମ୍ବ ଯୋଗମାନ ରହିଛି। ପଶୁ ସମ୍ପଦ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ଅସୁବିଧା ମାନେ ପରିଲକ୍ଷିତ କରାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୌଣସି ତ୍ରୁଟି ଥିଲେ ମଧ୍ୟ ତା ପ୍ରତି ଧ୍ୟାନ ଦିଅନ୍ତୁ।
ମହିଳାମାନେ ପାଖ ପଡ଼ୋଶୀଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବିଦ୍ୟା ଅର୍ଜନ କ୍ଷେତ୍ରରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ହେଲେ ଶିବଙ୍କ ମନ୍ଦିରରେ 7ଟି ବେଲପତ୍ର ଧୂପ ଦୀପ ଦେଇ ନୈବେଦ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ସମାଜ ସେବାରେ ଜନସାଧାରଣଙ୍କର ପ୍ରିୟ ପାତ୍ର ଆଜି ଆପଣ ହୋଇପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ରହିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ପତି ପତ୍ନୀଙ୍କ ବୁଝାମଣା ସଠିକ୍ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କର୍ମ ଚଞ୍ଚଳ ରହିବେ। ଭାତୃଭାବ ମଧ୍ୟ ଅତୁଟ ରହିପାରେ। ଜନସେବାରେ ନିଜକୁ ନିୟୋଜିତ କରିବାର ଦିନ ରହିଛି। ଉଦାର ସ୍ୱଭାବ ସମ୍ପୂର୍ଣ୍ଣ ରହିବେ। ଦାନ ଧର୍ମରେ ମନ ଖୁସି ରହିବ। ଈଶ୍ୱର ବିଶ୍ୱାସ ରହିବେ। ଦେବ ଦର୍ଶନ ମାନଙ୍କ ଯୋଗ ରହିଛି। ମହିଳାମାନେ ଆଜିର ଦିନରେ ଭାଷା ମଧୁର ଓ ବ୍ୟବହାର ଭଦ୍ରୋଚିତ ହୋଇପାରେ। ଲଭ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟରେ ଲାଭ ବୃଦ୍ଧି ଘଟିବ। ଯାତାୟାତ, ଯାନବାହନ, ବିଦେଶ ଯାତ୍ରାରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ମଧୁର କଥା କହି ପରକୁ ମଧ୍ୟ ଆପଣ କରିପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ଲାଭଦାୟକ ସଂସ୍ଥାରେ ଆଜି ଆପଣ ଅର୍ଥ ବିନିଯୋଗ କରିପାରନ୍ତି। ଗୃହିଣୀମାନେ ଗୃହର ଦାୟିତ୍ୱ ତୁଲାଇବାରେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନେ ଦିନଟି ଅତ୍ୟନ୍ତ ସୁବିଧା ରହିଛି। ବିଦ୍ୟା ବୁଦ୍ଧି ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଏ ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଉଚ୍ଚ ଆସନ ପ୍ରାପ୍ତି ଯୋଗମାନ ରହିଛି। ଯିବେ ଦୟା ପ୍ରତିଭାର ଅଧିକାରୀ ହେବେ। ନୀତି ନିୟମ ପାଳନକୁ ଅଗ୍ରାଧିକାର ମଧ୍ୟ ଦେଇପାରନ୍ତି। ସତ୍ ମାର୍ଗରେ ଗତି କରିବେ। ଶତ୍ରୁମାନଙ୍କ ବ୍ୟବହାର ନିଜକୁ ମଧ୍ୟ ଅସ୍ତବ୍ୟସ୍ତ କରିପାରେ। ଋଣର ପରିଶୋଧ ପ୍ରାପ୍ତି ଦିନ ରହିଛି, ସେଥିପାଇଁ ଚିନ୍ତିତ ମଧ୍ୟ ରହିପାରନ୍ତି। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ଅପ୍ରିୟ ଭାବ ଦେଖାଦେଇପାରେ। କିଣାବିକା କ୍ରୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଆଜିର ଦିନରେ ପିଲାମାନଙ୍କର ଆଚାର ବ୍ୟବହାର ସନ୍ତୁଷ୍ଟ ଭାବ ଜଣାଯାଏ। ଶତ୍ରୁ ବୃଦ୍ଧିର ଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ମହିଳାମାନେ ସନ୍ତୁଷ୍ଟ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଗ୍ରତାର ଦିନ ରହିଛି। ସେବା ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୌଣସି ବିବାହ ଉତ୍ସବରେ ଯୋଗଦାନ ଦେଉଥିଲେ ମଧ୍ୟ ଆଜି ଶୁଭଯୋଗମାନ ରହିଛି। ପଶୁ ସମ୍ପଦ ବିକାଶ ଘଟିବ। କୃଷିଜାତ ଦ୍ରବ୍ୟର ମଧ୍ୟ ସଠିକ୍ ମୂଲ୍ୟ ହସ୍ତଗତ ହେବ। ଖେଳାଳିମାନଙ୍କ ପାଇଁ ଦିନଟା ଅତ୍ୟନ୍ତ ଆଗଭର ହେବାର ଦିନ ରହିଛି। ଛାତ୍ରଛାତ୍ରୀଙ୍କ ସଫଳତା ପ୍ରାପ୍ତି ଯୋଗମାନ ଅର୍ଜନ କରିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ ମଧ୍ୟ ସନ୍ତୋଷତା ଲାଭ କରିବେ। ଉଚ୍ଚସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଶ୍ରୀ ଚନ୍ଦ୍ର ଶୁଭ ଯୋଗ, ସଫଳ କାର୍ଯ୍ୟ ଇତ୍ୟାଦିରେ ଆଗଭର ରହିବେ। ସୁସ୍ଥ ଜୀବନଯାପନ, ପରିସ୍ଥିତିରେ ସୁଧାର ଆସିବ। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ମଧ୍ୟ ତାହା ଆଜି ସରଳ ଭାବରେ ପୂର୍ଣ୍ଣ ହେବାର ଦିନ ରହିଛି। ଆଜିର ଦିନଟି ଶୁଭ ଆନନ୍ଦର ଦିନ। ସେବା ଧର୍ମ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ପରୋପକାର କରି ଖୁସି ଅନୁଭବ କରିପାରନ୍ତି। ଶାନ୍ତ ସରଳ ସ୍ୱଭାବ ବଜାୟ ରଖିବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ଖାଦ୍ୟପେୟରେ ସୁଷମତା ଲାଭ ଯୋଗମାନ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ପରାମର୍ଶ ଗ୍ରହଣ କରିପାରନ୍ତି। ଧନ ଲାଭ ଯୋଗ ଇତ୍ୟାଦି। କୌଣସି ଅର୍ଥ ପ୍ରାପ୍ୟ ହେବାକୁ ଥିଲେ ମଧ୍ୟ ତାହା ନିଜ ହସ୍ତଗତ ହେବ। ମିଡ଼ିଆ ସିରିଏଲ କଳାକାରମାନେ ଦିନଟି ସନ୍ତୁଷ୍ଟ ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଲାଭଦାୟକ ହେବ। କର୍ମ ହିଁ ଭଗବାନ ବୋଲି ମଧ୍ୟ ଆଜି ଭାବିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଜନୈତିକ କ୍ଷେତ୍ରରେ ରଣ କୌଶଳ ପ୍ରସ୍ତୁତି ତଥା ନୂତନ ଯୋଜନାମାନ ପ୍ରସ୍ତୁତି ମଧ୍ୟ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଅଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ସାଙ୍ଗସାଥି ବନ୍ଧୁ ମିଳନର ଭେଟଘାଟ ହୋଇପାରେ। କୌଣସି ଟି କଫି ସେଣ୍ଟର ମାନଙ୍କରେ କିଛି ସମୟ ବସି ମଜାମସ୍ତି ଉଠାଇ ପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଗ୍ରୁପ୍ ବା ଟିମ୍ର ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ସରଳ ଏବଂ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ନିଜର ଦକ୍ଷତା ବୃଦ୍ଧି ପାଇଁ ଅଧିକ ସମୟ ଅଧ୍ୟୟନରତ ରହି ନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆର୍ଥିକ କ୍ଷେତ୍ରରେ ଅଭାବ ଅନଟନ ଦେଖାଦେଇପାରେ। ମନ ଅସ୍ଥିର ଭାବ ରହିବ। ବ୍ୟୟର ଭାର ଯୋଗମାନ ରହିଛି। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ କୌଣସି ପଦକ୍ଷେପ ନିଅନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ କେହି ଆପଣଙ୍କ ଆଜି ଛଳନାତ୍ମକ କଥା କହିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ଭାବ ରହିଛି। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ତା'ର ଯତ୍ନ ନେବାର ଦିନ ରହିଛି। ସ୍ଥଗିତ କାର୍ଯ୍ୟ ବ୍ୟତିବ୍ୟସ୍ତ କରିପାରେ। ପରିବାର ସହ ଆଜିର ଦିନଟି କିଛି ସମୟ ଅତିବାହିତ କରନ୍ତୁ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରଖନ୍ତୁ। ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। ଦୂରଯାତ୍ରା ନିଶ୍ଚିତ ଯୋଗମାନ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଭାବ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ନୂତନ ପନ୍ଥା ଅବଲମ୍ବନ ମଧ୍ୟ କରିପାରନ୍ତି। ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ସାଙ୍ଗସାଥିଙ୍କ ସହଯୋଗ ଲାଭ ଯୋଗମାନ ରହିଛି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ କିଛି ଅସହାୟ ଲୋକମାନଙ୍କୁ ଅନ୍ନ ଦାନ କରନ୍ତୁ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଆଶା ପୂର୍ଣ୍ଣ ହେବାର ଦିନ ରହିଛି। ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। କଥା କହିବାର ଶୈଳୀ ମଧ୍ୟ ଠିକ୍ ରହିବ। କାହାରି କେଉଁ କଥା ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଧନ ଆଗମନ ହୋଇପାରେ। ଯୋଜନା ମଧ୍ୟ ସଫଳତା ଅର୍ଜନ କରିବେ। ମନର ଭାବ ସମସ୍ତଙ୍କ ସହିତ ଖାପ ଖାଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ ଯୋଗମାନ। ପୂର୍ବ ଯୋଜନା ଫଳପ୍ରଦ ହୋଇପାରେ। ପଡ଼ୋଶୀମାନଙ୍କ ମନୋଭାବ ପରିବର୍ତ୍ତନ ଦେଖାଦେବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କାରବାର କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ। ଅଫିସ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗମାନ ଲୋଡ଼ିପାରନ୍ତି। ଲେଖକଙ୍କ ଲେଖା ଆଜି ପୁରସ୍କୃତ ହେବାର ଦିନ ରହିଛି। ଯାନବାହନ ତଥା ଦୂରଯାତ୍ରା କ୍ଷେତ୍ରରେ ସଫଳ ଯୋଗମାନ। ସଙ୍ଗୀତ ଯାତ୍ରା ଜଗତ ପାଇଁ ଦିନଟି ଶୁଭଦାୟକ। ସମାଜ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଦୂର ସ୍ଥାନରେ କିମ୍ବା ବିଦେଶରେ ରହୁଥିବା ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ମଧ୍ୟ ଫଳପ୍ରଦ ହେବ। ମହିଳାମାନେ କର୍ମମୟ ଜୀବନରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1 3 1 2 4। ଆଜିର ଦିନରେ ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ମାନସିକ ସ୍ତରରେ ସତେଜ ରହିବେ। ଶରୀର ସୁସ୍ଥ ରହିବ। କୌଣସି ପରିସ୍ଥିତିରେ ପଡ଼ି ମଧ୍ୟ କୌଣସି ପରିସ୍ଥିତି ମୁକାବିଲା ମଧ୍ୟ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ପାର୍ଟନରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ତାଳବଳ ମଧ୍ୟ ଠିକ୍ ରହିବ। ପାରିବାରିକ ସ୍ନେହ ପ୍ରେମର ଅତୁଟ ରହିବାର ଦିନ ରହିଛି। ପିଲାମାନେ ବିଦ୍ୟା ବୁଦ୍ଧିରେ ଆଗଭର ରହିବେ। ଜନକଲ୍ୟାଣ ତଥା ସମାଜ ସେବାରେ କିଛି ସମୟ ଅତିବାହିତ ହେବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନ ରହିଛି। ସାଙ୍ଗସାଥିଙ୍କ ବନ୍ଧୁ ମିଳାମିଶା ଦିନ ଶୁଭରେ ଅତିବାହିତ ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ବୁଝାମଣା ପୂର୍ଣ୍ଣ ଦିନଟି ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଅର୍ଥ କାରବାର କ୍ଷେତ୍ରରେ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂଆ କଣ୍ଟାକ୍ଟ କୌଣସି କାର୍ଯ୍ୟର ହାତକୁ ଆସିପାରେ। କଳାକାର ତଥା ନାଟ୍ୟକାର ମାନେ ନିଜର କଳା ପ୍ରତିଭାରେ ଦର୍ଶକଙ୍କ ହୃଦୟ ଜିତିପାରନ୍ତି। ସିରିଏଲ ଜଗତର ଆକ୍ଟରମାନେ ମଧ୍ୟ ଖୁସି ରହିବେ। କଳା ମହିଳାମାନେ ପରିବାର କ୍ଷେତ୍ରରେ ଅଗ୍ରଗତି ପାଇଁ ସାହାଯ୍ୟ ସହଯୋଗର ଦିନ ରହିଛି। ଅଗ୍ରଗତି ଲାଭ କରିବେ। ବିଦ୍ୟାର୍ଥୀମାନେ ବାହାରକୁ ଯିବା, ବୁଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ବିଦେଶରେ ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ଯୋଜନା ପ୍ରସ୍ତୁତି କରିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହେବାର ଦିନ ରହିଛି। ମାନସିକ ଭାବ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ପ୍ରିୟ ଲୋକଙ୍କ ସହ ଭେଟଘାଟ ମଧ୍ୟ ହେବାର ଦିନ ରହିଛି। ଆଦି ଶୁଭ ଯୋଗମାନ, ସ୍ୱାସ୍ଥ୍ୟ ଭଲ ରହିବ। ଇନକମ୍ ମଧ୍ୟ ଅଧିକ ହେବାର ଦିନ ରହିଛି। କାହାରିଠାରୁ ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଧର୍ମ ପ୍ରତି ବିଶ୍ୱାସ ତଥା ସାହସିକ ରହିବେ। ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ପିଲାମାନେ ବିଦେଶ ଗ୍ରସ୍ତ କରିପାରନ୍ତି। ସତ୍ କର୍ମ କରି ମନରେ ଶାନ୍ତି ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ମଧ୍ୟ ପୂର୍ଣ୍ଣ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ରହିଛି। ବିବାଦୀୟ ଘଟଣାର ମଧ୍ୟ ପରିସମାପ୍ତି ଘଟିପାରେ। ଓଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ରହିଛି। କର୍ମମୟ କ୍ଷେତ୍ରରେ ମହିଳାମାନେ ଅଗ୍ରଗତି ଲାଭ କରିବେ। କୌଣସି ସଂଗଠନ କିମ୍ବା ସଂସ୍ଥାରେ କାର୍ଯ୍ୟରତ ଥିଲେ ଦାୟିତ୍ୱବାନ ରହିବେ। ବ୍ୟବସାୟ ବାଣିଜ୍ୟ ମଧ୍ୟ ସଫଳ ଯୋଗମାନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ସନ୍ତୋଷତା ଲାଭ କରିବେ। ନୂତନ ଯୋଜନା ମଧ୍ୟ ଫଳପ୍ରଦ ହେବ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ମଧ୍ୟ ପିଲାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି, ଆଜିର ଦିନରେ ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ଅସହଯୋଗ ମାନ ମନା ହୁଏ। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ଅସହଯୋଗ ମାନ ମନେ ହୁଏ। ମତଭେଦ ଓ ମନାନ୍ତର ମତାନ୍ତର ଭାବ ସୃଷ୍ଟି ହୋଇପାରେ। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସ ସତର୍କ ରୁହନ୍ତୁ। ମନର ଭାବକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। କମ୍। କୁମ୍ଭ ରାଶି, କର୍ମ ପାଇଁ ମନର ଭାବ ଚଳଚଞ୍ଚଳ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କର୍ମର ପାଇଁ ମନର ଭାବ ଚଳଚଞ୍ଚଳ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ଭାତୃଭାବ ସ୍ନେହପୂର୍ଣ୍ଣ ରହିବ। ସେବା କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗମାନ ରହିଛି। ବ୍ୟବସାୟରେ ବିଭିନ୍ନ ଦିଗରେ ମଧ୍ୟ ଅର୍ଥ ଲାଭ ଯୋଗାନ। ଧାର୍ମିକ ସ୍ୱଭାବ ରହିବ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେଇପାରେ। ଭାଷାରେ ମଧୁରତା, ଶାନ୍ତିପ୍ରିୟ, ଦାମ୍ପତ୍ୟ ଜୀବନ ସୁଖମୟ, ମାନସିକ ଓ ଶାରୀରିକ ପୀଡ଼ା ଦୂର ହେବ। ବିବାଦୀୟ ଗ୍ରସ୍ତ କ୍ଷେତ୍ରରୁ ଆଜି ଆପଣ ଓହରିଯିବେ। ସାହାଯ୍ୟ ସହଯୋଗମାନ ରହିଛି। ନିର୍ମାଣାଧୀନ ଶ୍ରମିକ ପାଇଁ ସତର୍କ ଅବଲମ୍ବନ କରିବେ। ଅଫିସର କାର୍ଯ୍ୟରତ କର୍ମଚାରୀ ପାଇଁ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। କାର୍ଯ୍ୟରତ ମହିଳାମାନେ ମନରେ ସନ୍ତୋଷତା ଲାଭ କରିବେ। ନାଟ୍ୟ ଜଗତରେ କଳାକାରମାନେ ଦିନେ ଖୁସି ଅନୁଭବ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କୌଣସି ଅର୍ଥ କାରବାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ସଫଳ ଅର୍ଜନ କରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ଅର୍ଜନର ଦିନମାନ ରହିଛି। ବିଚାର ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 237। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଆୟରେ ସ୍ଥିରତା ଅନୁଭବ କରାଯାଇପାରେ। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗମାନ ଅର୍ଜନ କରିବେ। ଧର୍ମପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ରାଶିଫଳ 10/07/2024 ବୁଧବାର, ଆଷାଢ଼ ଶୁକ୍ଳ। ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ରାଶିର ଘାତ ବାର ରହିଛି ଏବଂ ମକର ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।